ନୟାଗଡ଼ ବାରବାଟୀ ସଂସାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉତ୍ତେଜନା। ବିଦ୍ୟାଳୟର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ତାଲା ପକାଇ ଚାଲି ଯାଇଥିଲେ ଶିକ୍ଷକ। ଏକ ଘଣ୍ଟା ପରେ ତାଲା ଭାଙ୍ଗି ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକ। ଗତକାଲିର ଏହି ଘଟଣାକୁ ନେଇ ଆଜି ଉତ୍ତେଜନା ସୃଷ୍ଟି ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ଅଭିଯୋଗ ଅନୁସାରେ ଗତକାଲି ଅପରାହ୍ନରେ ଅଷ୍ଟମ ଶ୍ରେଣୀ ଛାତ୍ର ସିତୁର ଦେହ ଖରାପ ହେବାରୁ ସେ ଘରକୁ ଯିବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କହିଥିଲେ। କିନ୍ତୁ ସ୍କୁଲ ଛୁଟି ହେଲା ପରେ ଯିବାକୁ ଅନୁମତି ଦେଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ଏହାପରେ ଶ୍ରେଣୀ କକ୍ଷରେ ସିତୁ ଶୋଇପଡ଼ିଥିଲେ। ସ୍କୁଲ ଛୁଟି ହେବା ପରେ ଶ୍ରେଣୀଗୃହ ଯାଞ୍ଚ ନକରି ଶିକ୍ଷକମାନେ ପିଲାଙ୍କ ଦ୍ୱାରା ତାଲା ପକାଇ ଚାଲିଯାଇଥିଲେ। ପ୍ରାୟ ଏକ ଘଣ୍ଟା ପରେ ସିତୁ ପାଟି କରିବା ସହିତ କବାଟ ବାଡ଼େଇଥିଲେ। ପାଖରେ ଥିବା ଲୋକମାନେ ଆସି ତାଲା ଭାଙ୍ଗି ତାକୁ ଉଦ୍ଧାର କରିଥିଲେ। ଏ ଘଟଣାକୁ ନେଇ ଆଜି ଉତ୍ତେଜନା ସୃଷ୍ଟି ହୋଇଛି। ସଦର ଥାନା ପୋଲିସ ଏବଂ ଏବିଓ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିଛନ୍ତି।
ସବୁ କ୍ଲାସ୍ ପିଲା ବାହାରିକି ଖେଳୁଥିଲେ। ସିଏ ଏଠୁ କ'ଣ କଲା, ଟିକେ ବେଞ୍ଚ ଉପରେ ଘୁମେଇଲା ଭଳିଆ ଶୋଇପଡ଼ିଥିଲା। ତାପରେ ଠିକ୍ କେତେ 3:20 ନା କେତେ ଛୁଟି ହେଲା ପିଲାଙ୍କୁ, ମୁଁ ଜାଣିନି, ବସିକି ଛୁଟି ହେଲା ପିଲାଙ୍କୁ। ସିଏ ଏଠୁ ପିଲା ଛୁଟି ହେଲା, ପିଲାମାନଙ୍କୁ କ୍ଲାସ୍ ସବୁ ଚେକ୍ କରିକି ପିଲାମାନଙ୍କୁ କାଢ଼ିକି ସବୁ ଚାହିବା କଥା ନାହିଁ। କିନ୍ତୁ ଦିଦିମାନେ ସେଇ ରିସ୍କ କିଛି ନାହାନ୍ତି, ପିଲାମାନଙ୍କୁ କ୍ଲାସ୍ ପିଲାମାନଙ୍କୁ କାଢ଼ି ଦେଇକି କ୍ଲାସ୍ ପିଲାମାନଙ୍କୁ ବି ଚାବି ପକାଉଛନ୍ତି। ସେ ମୋ ପିଲା ଟୋଟାଲି ଘରୁ କାଢ଼ି ନାହାନ୍ତି କି ଟୋଟାଲି ଚେକ୍ କରିନାହାନ୍ତି। ଦେଖିଲା ସେ ମୋ ପିଲା କ୍ଲାସ୍ରେ ବସିଥିଲା, ଶୋଇପଡ଼ିଥିଲା। ସେଇ ଭିତରେ ପୁଣି ପିଲା ଅଛି ବୋଲି କ୍ଲାସ୍ ଭିତରେ ପୁଣି ଆଉ ପୁଣି ସାଇକେଲ ବି ଭିତରେ ଭର୍ତ୍ତି କରିଥିଲେ।
ସ୍କୁଲରେ ବସିଲି, ଖାଇବା ଛୁଟି ହେଲା। ଦିଦି କହିଲି, ଦିଦି ମୋର ଜ୍ୱର ହେଉଛି, ମୁଁ ଘରକୁ ଯିବି। ଦିଦି ମନା କଲେ, କହିଲେ ବେଞ୍ଚ ଉପରେ ଶୋଇଥା, ଛୁଟି ହେଲେ ତୋତେ ଉଠେଇକି ଆମେ ଛାଡ଼ିବୁ। ତାର ମୋତେ ଉଠେଇଲେନି କିଛି ନାହିଁ। ସାଇକେଲ ମୋ କ୍ଲାସ୍ରେ ରଖିଲେ ପାଖରେ। ଉଠିକି ଯେତେବେଳେ ମୁଁ ଡାକିଲି, କିଏ ମୋ ପାଖରେ ନଥିଲେ। ତାରେ ମଣ୍ଟୁ ଭାଇ ଆସିଥିଲେ, ପାଣି ନେବା ପାଇଁ କୁଆଡ଼େ ଆସିଥିଲେ। ତାଙ୍କେ ଏଠୁ ଦେଖିଲି, ତାଙ୍କୁ ଦେଖିକି ତାଙ୍କୁ ଡାକିଲେ, ଏଠୁ ଆସିକି ତାଲାର ଖୋଲିଲେ।
ଚାବି ପଡ଼ିଯାଇଥିଲା, ତା ଭିତରେ ଜଣେ ପିଲା ରହିଯାଇଥିଲେ ଏବଂ ଏଇଟା ଏଇ ନିକଟରେ ଥିବା ଜଣେ ଦୋକାନୀ ଜାଣିବା ପରେ ସାଙ୍ଗେ ସାଙ୍ଗେ ଖବର ଦେଇଛନ୍ତି। ଆଉ ସାଧାରଣ ଲୋକ ଆସିକି ଖୋଲିବା ପାଇଁ ଚେଷ୍ଟା କରିଛନ୍ତି, ଖୋଲି ନ ପାରିବ ଭାଙ୍ଗି ଦେଇଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଆସିକି ଉପସ୍ଥିତ ରହିଛନ୍ତି। ଯେତେବେଳେ ସ୍କୁଲ ଖୋଲିଲା, ସର୍ବସାଧାରଣ ଏବଂ ସେଇ ପିଲାର ଅଭିଭାବକ ଅନ୍ୟମାନେ ଆସିକି ଏଇ କଥାଟାକୁ ଟିକେ ବିରୋଧ କରୁଛନ୍ତି, ଆଉ ଯେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଏହା ସହିତ ସମ୍ପୃକ୍ତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଥିପାଇଁ ଏସବୁ ଗୋଟେ ସମାଧାନର ସୂତ୍ର ବାହାର କରାହେଇଛି। କିନ୍ତୁ ଏହା ନିଶ୍ଚିତ ଗୋଟେ ଅପ୍ରତ୍ୟାଶିତ ଘଟଣା। ଏମିତି କେହି ଜାଣିକି ଭୁଲ କରିନାହାନ୍ତି, କିନ୍ତୁ ଏ ଭୁଲ ପାଇଁ ସେମାନେ ନିଶ୍ଚିତ ଦଣ୍ଡିତ ହେବେ।